ଗାଁ ଦାଣ୍ଡରେ ବାନ୍ଧି ରଖିଲେ। ପରିବା ଚୋରି କରିବାକୁ ଆସି ଧରା ପଡ଼ିବା ପରେ ଦୁଇ ଜଣ ଯୁବକଙ୍କୁ ଗାଁ ଦାଣ୍ଡରେ ଗଛରେ ବାନ୍ଧି ରଖିଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କପ୍ତିପଦା ଥାନା ଶାଳଚୁଆ ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ପରିବା ଚାଷ ହୋଇଥିଲା। ଉକ୍ତ ଗ୍ରାମର ଦୁଇ ଜଣ ଯୁବକ ବାଡ଼ିରେ ପଶି ବାଇଗଣ ସମେତ ଅନ୍ୟ ପରିବା ଚୋରି କରି ନେବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଏହାପରେ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଗାଁ ଦାଣ୍ଡରେ ଏକ ଗଛରେ ଦୀର୍ଘ 2 ଘଣ୍ଟା ଧରି ବାନ୍ଧି ରଖିଥିଲେ। କେବଳ ସେତିକି ନୁହେଁ, ଦୁଇ ଯୁବକଙ୍କୁ ବାନ୍ଧି ରଖିବା ସହିତ ସେମାନଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଦୁଇ ଯୁବକଙ୍କ ପରିବାର ଲୋକେ ଏବଂ କିଛି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ସେମାନେ ଦୁଇ ଯୁବକଙ୍କୁ ଛାଡ଼ି ଦେଇଥିଲେ। ସାମାନ୍ୟ ପରିବା ଚୋରି ଘଟଣାକୁ ନେଇ ଗ୍ରାମରେ ଏକ ପ୍ରକାର କଙ୍ଗାରୁ କୋର୍ଟ ବସିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗଛରେ ବନ୍ଧା ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। କପ୍ତିପଦାରୁ ଦିବ୍ୟେନ୍ଦୁ ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।